ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଫେବୃଆରୀ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2023 ଫେବୃଆରୀ ମାସଟି ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ, କାହିଁକି ନା ଶନିଦେବ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ କିଛି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ହଇରାଣ କରିବ, କିନ୍ତୁ ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହା ବ୍ୟତୀତ ଆପଣଙ୍କ ଦାୟିତ୍ୱ ଓ କାର୍ଯ୍ୟଚାପ ବୃଦ୍ଧି ପାଇବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। କ୍ୟାରିୟର ସମ୍ବନ୍ଧିତ ବିଦେଶ ଯିବାର ଅବସର ପ୍ରାପ୍ତି ହେବ, ଯାହାକି ଆପଣଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବ। ଶନିଙ୍କ ଦୃଷ୍ଟି ଆପଣଙ୍କ ଦଶମ ଭାବରେ ରହିବ, ଯାହାଫଳରେ ଆପଣ ନିଜ କାର୍ଯ୍ୟକ୍ଷେତ୍ର ପ୍ରତି ପୂର୍ଣ୍ଣ ଭାବରେ ସମର୍ପିତ ରହିବେ ତଥା କାର୍ଯ୍ୟକୁ ସମୟ ସୀମାରେ ପୂର୍ଣ୍ଣ କରିବାର ପ୍ରୟାସ କରିବେ। କାର୍ଯ୍ୟସ୍ଥଳରେ କରାଯାଇଥିବା ପରିଶ୍ରମର ସଠିକ ପରିଣାମ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ନୂଆ ବ୍ୟବସାୟର ରୂପରେଖା ପ୍ରସ୍ତୁତ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବା ସହିତ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଶନିଦେବ ଚତୁର୍ଥ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ ଆର୍ଥିକ ସମସ୍ୟାକୁ ଦୂର କରିବାରେ ଆପଣ ସକ୍ଷମ ହେବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ଏହା ବ୍ୟତୀତ ଦ୍ୱାଦଶ ଭାବରେ କେତୁଙ୍କ ଉପସ୍ଥିତି ହେବାରୁ ଆପଣ ଶୁଭ କାର୍ଯ୍ୟରେ ଧନଦାନ କରିପାରନ୍ତି। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସର ପ୍ରାରମ୍ଭ ସମୟ ଶୁଭ ଫଳଦାୟକ ସିଦ୍ଧ ହେବ। ପ୍ରେମୀଙ୍କ ସହିତ ଉତ୍ତମ ବୁଝାମଣା ସ୍ଥାପିତ ହେବା ସହିତ ପରସ୍ପର ମଧ୍ୟରେ ସମୟ ବ୍ୟତୀତ କରିବେ। ମାସର ଶେଷ ଭାଗରେ ବୁଧ ଶନିଙ୍କ ଯୁତି ଏବଂ ଦ୍ୱାଦଶ ଭାବରେ କେତୁଙ୍କ ଉପସ୍ଥିତି ଆପଣଙ୍କ ପ୍ରେମ ଜୀବନରେ ବାଦ ବିବାଦ ଉତ୍ପନ୍ନ କରିବ। ବିବାହ ପାଇଁ ପ୍ରୟାସରତ ବ୍ୟକ୍ତିଙ୍କୁ 15 ଫେବୃଆରୀ ପରେ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ପ୍ରେମ ଓ ବୈବାହିକ ଜୀବନ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସୁଖଦାୟକ ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଶନିଙ୍କ ଯୁତି ଆପଣଙ୍କ ପରିବାରରେ କିଛି ସମସ୍ୟା ଉତ୍ପନ୍ନ କରିପାରେ। ଏହା ସହିତ ଅଷ୍ଟମ ଭାବର ସ୍ୱାମୀ ବୁଧ କୁମ୍ଭ ରାଶିରେ ବିରାଜିତ ରହିବେ, ଯାହାକି ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ କରିବ। ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖି ଚଳିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ, କିନ୍ତୁ ମଙ୍ଗଳଙ୍କ ସ୍ଥିତି କାରଣରୁ ଗଳା ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଫେବୃଆରୀ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।